ଏଜ୍ ସୁବର୍ଣ୍ଣପୁରର ଇଷ୍ଟଦେବୀ ମାଁ ସୁରେଶ୍ଵରୀ କାଳୀ ବେଶଥି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ମାଁ ସୁରେଶ୍ଵରୀଙ୍କର ପୀଠନେ ଭୋର ସକାଲୁ ଭକ୍ତମାନଙ୍କର ଭିଡ଼ ଦେଖବାର୍‌କେ ମିଲିଛେ। ଇ କାଳୀ ବେଶଥି ମାଙ୍କୁ ଦର୍ଶନ କଲେ କୋଟି କୋଟି ଜନ୍ମନୁ ମୁକ୍ତି ମିଲିଥିସି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛେ। ଯେନ୍ଥିଲାଗି ଇ ପୀଠକେ ଭିନ୍ ଭିନ୍ ଜାଗାନୁ ଭକ୍ତମାନଙ୍କର ସୁଅ ଛୁଟୁଛେ। ଆଏଜ୍ ସାରା ରାଜ୍ୟେ ସବୁ ଶକ୍ତିପୀଠମାନକେ ନବରାତ୍ର ପୂଜା ମୂଲ ହେଇଛେ। ଗଲାକାଲ୍ ମା ଧବଲମୁଖୀ ବେଶଥି ଭକ୍ତମାନଙ୍କୁ ଦର୍ଶନ ଦେଇଥିବାର ବେଲେ ଆଏଜ୍ କାଳୀ ବେଶଥି ଦର୍ଶନ ଦେଉଛନ୍। ଇ କାଳୀ ବେଶଥି ମାଙ୍କୁ ଦର୍ଶନ କରି ଭକ୍ତ ବି ଖୁସି ଅନୁଭବ କରୁଛନ୍।
ଏଇଟା ତ ମାଆଙ୍କ ନବରାତ୍ର ଚାଲିଛେ। ସମସ୍ତେ ବହୁତ ଦୁରିଆ ଦୁରିଆରୁ ଭକ୍ତମାନେ ଆସୁଛନ୍। କାଲି ମା ଧବଳମୁଖୀ ବେଶ ହେଇଥିଲେ, ଆଜି କାଳୀ ବେଶ ହେଇଛନ୍। ଏତେ ସୁନ୍ଦର ଦିଶୁଛନ୍ ଯେ ଦେଖିଦେଲେ ମନ ଭରି ଯାଉଛେ। ବହୁତ ଖୁସି ଲାଗୁଛେ। ମା ସମସ୍ତଙ୍କୁ ଭଲସେ ରଖୁନ୍, ସମସ୍ତଙ୍କୁ ଆଶୀର୍ବାଦ ତାଙ୍କର ମୁଣ୍ଡ ଉପରେ ଥାଉ, ଏତ୍କି ନ ମାକେ ଗୁହାରି। ଜୟ ମା ସୁରେଶ୍ଵରୀ।
ଓମ୍ ସୃଷ୍ଟିସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତୁତେ। ଆଜି ପ୍ରତିପଦା ମା କାଳୀ ବେଶରେ ଦର୍ଶନ ଦଉଛନ୍ ଆଉ ସମସ୍ତେ ଆଶା ବିଶ୍ୱାସ ରଖିକିରି ଆସୁଛନ୍ କି ମା ସୁରେଶ୍ୱରୀକେ କାଳୀ ବେଶରେ ଦର୍ଶନ କଲେ ଆମର ମନୋବାଞ୍ଛା ପୂର୍ଣ୍ଣ ହେବା ବୋଲିକିରି ଆଜି ସମସ୍ତେ ବହୁତ ଦୂର ଦୂରାନ୍ତରୁ ବି ଆସିକିରି ଦର୍ଶନ କରୁଛନ୍ ଆଉ ଆଶା ବିଶ୍ୱାସ ରଖିକିରି ଆସୁଛନ୍ କି ଆମର ମନୋବାଞ୍ଛା ପୂର୍ଣ୍ଣ ହେବ ବୋଲି। ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଆସିକିରି ଦର୍ଶନ କରୁଛନ୍, ଭଲ ଲାଗୁଛେ।
Bureau report, Bigul TV.
Sambalpuri.